ମୁଁ ସ୍ନିଗ୍ଧା ପଟ୍ଟନାୟକ, ଫର୍ମର ମିଡିଆ କୋଅର୍ଡିନେଟର, ସର୍ବଶିକ୍ଷା ଅଭିଯାନ ଆଣ୍ଡ ଲାୟନେସ୍ ପାଷ୍ଟ ପ୍ରେସିଡେଣ୍ଟ। ଆଜି ଦଶହରା ପର୍ବରେ ଆପଣମାନଙ୍କୁ ତଥା ଆମ କଟକବାସୀଙ୍କୁ, ଓଡ଼ିଶା ସମେତ ସର୍ବସାଧାରଣମାନଙ୍କୁ ମୁଁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଦଶହରା ପର୍ବ ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା ପାପର ଅନ୍ତ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ ଧରାପୃଷ୍ଠରେ। ସେହିପରି ମୁଁ ମଧ୍ୟ ଆଜି ଗୋଟେ ନାରୀ ହିସାବରେ ନାରୀ ଶକ୍ତିର ପରିଚୟ ଦେବା ପାଇଁ ଯାଇ କିଛି କହୁଛି ଯେ ନାରୀ ଶକ୍ତି ଅପରମ୍ପାର। କଥାରେ ଅଛି, ନାରୀ ଯେଉଁଠି ପୂଜା ପାଏ ସେଠି ଦେବତା ପୂଜା ପାଆନ୍ତି। ତ ସେଇ ଦୁର୍ଗା ହେଉଛନ୍ତି ନାରୀ। ଆଉ ଏଇ ଦୁର୍ଗା ପୂଜାର ବୈଶିଷ୍ଟ୍ୟ ହେଲା ବା ଦଶହରା ପର୍ବ ଆମେ ଯେଉଁ ପାଳନ କରୁଛେ, ତାର ବୈଶିଷ୍ଟ୍ୟ ହେଲା ଅସତ୍ୟ ଉପରେ ସତ୍ୟର ପ୍ରଭାବ। ଯେମିତିକି ସତ୍ୟଟା ଲୁଚି ନଯାଉ ଆଉ ଅସତ୍ୟ ଆସୁ ସାମ୍ନାକୁ। ତ ଆମେ ଅସତ୍ୟକୁ ପରାଜୟ କରିବା ପାଇଁ ଆଜି ଦୃଢ଼ ପ୍ରତିଜ୍ଞା ନେବା। ଆଉ ସଂସାରରେ ଯେଉଁ ଅବନୀତି ସବୁ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଝିଅମାନଙ୍କ ଉପରେ, ବୋହୂମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତା ନ ହେଉ। ତେଣୁ ସବୁ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୋର ଅନୁରୋଧ, ଯେଉଁଟାକି ଦୁର୍ଗା ମା କରିଥିଲେ, ମହିଷାସୁରର ପତନ କରିଥିଲେ ଏବଂ ଖାସ କରିକି ଦଶମୀ ଦିନ, ବିଜୟା ଦଶମୀ ଦିନ ସତ୍ୟର ବିଜୟ ହୋଇଥିଲା। ଅର୍ଥାତ୍ ଦଶମୁଣ୍ଡ ରାବଣ, ଦଶମୁଣ୍ଡ ମାନେ ତାର ପ୍ରକୃତରେ ମୁଣ୍ଡ ରାବଣଙ୍କର ନଥିଲା, କିନ୍ତୁ ଅଧର୍ମ, ଅସତ୍ୟ, ଅହଙ୍କାର, ଦ୍ୱେଷ, ହୀନମନ୍ୟତା ଆଉ ଚରିତ୍ରହୀନତା ଏଇସବୁ ଥିଲା। ସେଥିପାଇଁ ଆମେ ଏଇସବୁ ଗୁଣ ଗୁଡ଼ାକ ବଳି ଦେବା, ମାନେ ରାବଣ ପୋଡ଼ିରେ ବଳି ଦିଆ ହୁଏ, ମାନେ ଆମେ ଏଇସବୁ ବଳି ଦେବା ଉଚିତ। ସେଥିପାଇଁ ଦେଶବାସୀ ଆମେ ଦଶହରା ପାଳନ କରୁ ରାବଣ ପୋଡ଼ିକି। ତେଣୁ ରାମଚନ୍ଦ୍ର ଯେତେବେଳେ ବିଜୟ ହାସଲ କରିଥିଲେ ରାବଣଙ୍କୁ ମାରିକି, ତାପରେ ଦିୱାଲିରେ ଯାଇକି ଅଯୋଧ୍ୟାରେ ଅନ୍ଧକାରରେ ଦୀପ ଜଳେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ତ ମୁଁ ସେହିପରି ଦେଶବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋ ମା, ଭଉଣୀ, ସାଙ୍ଗ, ଝିଅ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ଶକ୍ତିର ପ୍ରଦର୍ଶନ କରନ୍ତୁ ଏବଂ ସମାଜକୁ ଏକ ସତ୍ୟ ଅହିଂସା ଭିତ୍ତିକ ଇଏରେ ଗଢ଼ି ଚାଲନ୍ତୁ। ଏତିକି ମୋର ବାର୍ତ୍ତା ଦେଶବାସୀଙ୍କ ପାଇଁ ଆଉ ଯୁବପିଢ଼ିଙ୍କ ପାଇଁ ମଧ୍ୟ ଏହା ମୋର ଅନୁରୋଧ ଯେ ଏଇ କଥା ମାନି ଚାଲନ୍ତୁ। ଧର୍ମର ଜୟ, ଅଧର୍ମର କ୍ଷୟ, ସତ୍ୟର ଜୟ। ଧନ୍ୟବାଦ।